ଗଣମାଧ୍ୟମ ତ ଆମର ସବୁ, ଗଣମାଧ୍ୟମ ହିଁ ଆମର ଆଖି, ଗଣମାଧ୍ୟମ ଆମର ହାତ। ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେଥିପାଇଁ ଆପଣଙ୍କୁ ଆମେ ଆଜି ଡାକିଛୁ। କେନ୍ଦ୍ରାପଡ଼ାରେ ଆମର ପ୍ରାର୍ଥୀ ହେଇଛନ୍ତି ଶଶି ଭାଇ, ଶଶିଭୂଷଣ ବେହେରା ମହୋଦୟ। ଯଦିଓ ମୁଁ ଇଚ୍ଛୁକ ଥିଲି ସେଠୁ ଲଢ଼ିବା ପାଇଁ ଏବଂ ଜନସମର୍ଥନ ମଧ୍ୟ ମୋ ସହିତ ଥିଲା, କିନ୍ତୁ ଆମର ଦଳର ସୁପ୍ରିମୋ, ଆମର ସଭାପତି ସେ ଯାହା ସ୍ଥିର କଲେ ତାକୁ ଆମେ ଶିରୋଧାର୍ଯ୍ୟ କରିବୁ ବୋଲି ମୁଁ ସବୁ ଯେତେବେଳେ ଯେଉଁ ବାଇଟ୍ ଦେଇଛି ସେ ବାଇଟ୍ରେ ମଧ୍ୟ ସେୟା କହିଛି। ତେଣୁ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି। ହଁ, ସ୍ୱାଧୀନ ଭାବରେ ଲଢ଼ିବି ସେ କଥା କହିଥିଲି। ଏକଥା ମଧ୍ୟ କହିଛି ଯେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ, ଏଇଟା ବି ମୁଁ କହିଛି। ଏବଂ ଏକଥା ସତ୍ୟ ଯେ ନିର୍ବାଚନ ଶଶି ଭାଇ ଲଢ଼ିଲେ ମଧ୍ୟ ଇକ୍ୱାଲି ମୁଁ ମଧ୍ୟ ତାଙ୍କ ସହିତ ଲଢ଼ିବି ସେଠି ନିର୍ବାଚନ। ସେ ବିଧାୟକ ରହିବେ ସତ, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ମୋ ଅଞ୍ଚଳର ଅଧିବାସୀମାନଙ୍କର ସମସ୍ୟାର ସମାଧାନ ପାଇଁ ସବୁବେଳେ ମୁଁ ସେଠି ବିଧାୟକ ନହେଲେ ମଧ୍ୟ ଯେଉଁ ଦାୟିତ୍ୱ ଗୋଟେ ବିଧାୟକର ରହିବ ସେ ଦାୟିତ୍ୱ ନେଇକରି ମୁଁ ସେଠି କାମ କରିବି। ମୁଁ ଯେଉଁ ବର୍ତ୍ତମାନ ଯାଉଛି ୱିଡ୍ର କରିବା ପାଇଁକି, ଅନକଣ୍ଡିସନାଲ ଭାବରେ ମୁଁ ୱିଡ୍ର କରିବାକୁ ଯାଉଛି, କାରଣ ମୋର ସଭାପତିଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଆସ୍ଥା ରହିଛି। ନିଶ୍ଚିତ ଭାବରେ ସିଏ ଆମର ଅର୍ଥମନ୍ତ୍ରୀ, ସବୁଠାରୁ ଦକ୍ଷ ଅର୍ଥମନ୍ତ୍ରୀ ଥିଲେ ଏବଂ ବହୁତ ଦିନର ପୁରୁଖା ନେତା, ସେ ବରିଷ୍ଠ ନେତା ଆମ ଦଳର। ତାଙ୍କ ପାଇଁ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ନଥିଲା, ତାଙ୍କର ଚାରିପଟେ ଯେଉଁ 8ଟି ନିର୍ବାଚନ ମଣ୍ଡଳୀ ରହିଛି ବାଲିଅନ୍ତା ବାଲିପାଟଣାକୁ ଘେରିକି, ସେ 8ଟି ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ପ୍ରାର୍ଥୀ ହେବାର ସମ୍ଭାବନା ମଧ୍ୟ ଥିଲା। କିନ୍ତୁ କୌଣସି କାରଣବଶତଃ ସେଠାରେ ଅନ୍ୟ ପ୍ରାର୍ଥୀମାନଙ୍କୁ ଦିଆଯାଇଛି, ଯାହା ଦଳର କ'ଣ ଇକ୍ୱେସନ୍ ଥିବ, କିଛି ଗୋଟେ ବ୍ୟବସ୍ଥା ଥିବ। ଏବଂ ଶେଷରେ ଗୋଟିଏ ବାକି ରହିଥିଲା ଝୁଲିକି ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ, ସେଇଟା ହେଉଛି କେନ୍ଦ୍ରାପଡ଼ା। ସେ ସସ୍ପେନ୍ସର ଅନ୍ତ ଶଶିବାବୁ, ଶଶି ଭାଇ ଘଟେଇଲେ।
ଆଉ ସବୁ ଅସନ୍ତୋଷ ଦୂର ହେଇଗଲା, ସବୁ ମିଶିକି ଲଢ଼ିବେ, ଆଉ କେହି ଅସନ୍ତୁଷ୍ଟ ନାହାନ୍ତି, ସେଇଟା ଟିକେ କହିଦେବେ।
ହଁ, ନିଶ୍ଚିତ ଆମକୁ ଆମ ଦଳ ପାଇଁକି ଯାହା ଶୁଭଙ୍କର ଆମେ ଏକାଠି ହେଇକି ଲଢ଼ିବୁ, କାରଣ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ସେଠି ଜିତେଇକି ଆଣିବୁ। ଗୋଟେ ସଂଖ୍ୟା କେନ୍ଦ୍ରାପଡ଼ାରୁ ଦବୁ, ଯିଏକି ବିଧାନସଭାରେ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରିବେ।